ସାଧକ, ଆଶ୍ରମରେ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁମାନେ ଆଗନ୍ତୁକ, ସେ ସମସ୍ତେ ଆସି ଏକତ୍ରିତ ହେଲେ। ପ୍ରଭୁ ଶ୍ରୀ ଅରବିନ୍ଦ ସେମାନଙ୍କୁ ଦର୍ଶନ ଦେଲେ ଏବଂ ଆଶୀର୍ବାଦ ମଧ୍ୟ ଦେଲେ। And there was offerings, blessings, speeches and usual evening discussion. ଇଏ ହେଲା ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ପାଳନ, ଜନ୍ମଦିନ ଉତ୍ସବର ବିବରଣୀ। କିଏ କଣ ସବୁ ଫୁଲ ଯାହା ସବୁ ଅଫରିଂ ପାଇଁ ଆଣିଥିଲେ, ପ୍ରଭୁଙ୍କ ପାଦ ନିବେଦନ କଲେ, ବ୍ଲେସିଂସ ଦିଆଗଲା ଏବଂ ପ୍ରଭୁ କିଛି ଭାଷଣ ମଧ୍ୟ କିଛି କହିଲେ। ଇଏ ହଉଛି ଜନ୍ମଦିନର ଆଜ ୟୁଜୁଆଲ ଡିସ୍କସନ। ଶ୍ରୀ ଅରବିନ୍ଦଙ୍କର ଅପରାହ୍ନ ବକ୍ତବ୍ୟ ଥିଲା ଅତିମାନସର ଯୋଗ ବା ସୁପ୍ରାମେଣ୍ଟାଲ ଯୋଗ ସମ୍ପର୍କରେ। ଲୋକମାନଙ୍କ ଭିତରେ ଥିବା କେତେକ ନିର୍ଦ୍ଦିଷ୍ଟ ଭ୍ରାନ୍ତ ଧାରଣା ଉପରେ ପର୍ଯ୍ୟବସିତ ଏଇ ବକ୍ତବ୍ୟଟି ଏବଂ ତତ୍ସହିତ ସେ ମଧ୍ୟ କହିଥିଲେ ଯେ ସମୟ ଆସିଯାଇଛି, ଏଥରକ ଆମେ କହିପାରିବା ମାନବ ଏବଂ ପୃଥିବୀର ସର୍ବଶେଷ ରୂପାନ୍ତରର ପ୍ରକୃତ ପ୍ରକ୍ରିୟାଟି କିପରି ସଂଗଠିତ ହେବ। ଆଲୋଚନା ମାଧ୍ୟମରେ ପ୍ରଭୁ ଶ୍ରୀ ଅରବିନ୍ଦ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସେମାନଙ୍କର ସତ୍ୟତା ନିରୂପଣ କରିବା ପୂର୍ବକ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, "I have been feeling this very strongly for the last 2 years. Last 2 days, not years, last 2 days. It is not a personal question. I am speaking of the general atmosphere. I find that the more the light and power are coming down, the greater is the resistance. You yourself can see that there is something pressing down. You can also see that there is a tremendous resistance. There is a tremendous resistance." ଏଇ କଥାଟି ପ୍ରଭୁ ବକ୍ତବ୍ୟରେ ତାଙ୍କର ପ୍ରକାଶ କଲେ ଏବଂ ଏଇଠି ଇଭିନିଂ ଟକ୍ର ପେଜ 499ରେ ଅଛି। ପ୍ରଭୁ କହୁଥିଲେ, ଗତ 2 ଦିନ ଧରି ମୁଁ ଏହାକୁ ଖୁବ ଦୃଢ ଭାବରେ ଅନୁଭବ କରୁଛି। ଏହା ଏକ ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ମୁଁ ଏକ ସାଧାରଣ ପରିବେଶର କଥା କହୁଛି। ମୁଁ ଦେଖୁଛି, ଯେତେ ଅଧିକ ପରିମାଣରେ ଦିବ୍ୟ ଆଲୋକ ଏବଂ ଦିବ୍ୟ ଶକ୍ତି ଅବତରଣ କରୁଛନ୍ତି, ସେତେ ଅଧିକ ପରିମାଣରେ ପ୍ରତିରୋଧ ମଧ୍ୟ ବଢୁଛି। ତୁମେମାନେ ନିଜେ ନିଜେ ଦେଖିପାରିବ ଯେ କୌଣସି ଏକ ଶକ୍ତି ଚାପ ପ୍ରଦାନ କରି ନିମ୍ନକୁ ଅବତରଣ କରୁଛି। ପୁନଶ୍ଚ ତୁମେ ଦେଖିପାରିବ। ପ୍ରଭୁ ଅନୁଭବ କରିପାରିବା କଥା କହୁନାହାନ୍ତି, ଦେଖିପାରିବା କଥା କହୁଛନ୍ତି ଆଖିରେ। ତତ୍ସହିତ ପ୍ରବଳ ପ୍ରତିରୋଧ ମଧ୍ୟ ଅନୁଭୂତ ହେଉଛି। ଶକ୍ତି ଯେତେ ଜୋରରେ ଆସିବ, ପ୍ରତିରୋଧ ସେତେ ଜୋରରେ ବଢିବ। ଉପସ୍ଥିତ ସାଧକ ଓ ଭକ୍ତମାନଙ୍କ ମଧ୍ୟରୁ ଏକ ପ୍ରଶ୍ନ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ନିବେଦନ କରାଗଲା। ପ୍ରଶ୍ନଟି ହେଲା, ବର୍ତ୍ତମାନ ଏହି ଜଗତର ଅବସ୍ଥା କିପରି ଭାବରେ ଅଧିକ ଫେଭରେବୁଲ ବା ସହଯୋଗୀ ପୂର୍ବ ଅପେକ୍ଷା ଅତିମାନସର ଅବତରଣ ନିମନ୍ତେ? କେହି ଜଣେ ପ୍ରଶ୍ନ ନିବେଦନ କଲେ ପ୍ରଭୁ। କିଛି କ୍ଷଣ ନୀରବ ରହିଲେ ପ୍ରଭୁ। କିଛି କ୍ଷଣ ନୀରବ ରହିଲା ପରେ ପ୍ରଭୁ ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, "First, the knowledge of the physical world has increased so much that it is on the verge of breaking its own hands." ପ୍ରଥମଟି ହଉଛି, ପ୍ରଥମ କଥା ଯେ ଆମର ଫିଜିକାଲ ୱାର୍ଲଡର ଜ୍ଞାନ ଏତେ ବଢି ଯାଇଛି, ଫିଜିକାଲ ୱାର୍ଲଡ, ଆମ ଶରୀର ଜଡ ବସ୍ତୁ ଏତେ ବଢି ଯାଇଛି, ଏତେ ଇନକ୍ରିଜ ହେଇଯାଇଛି ଯେ ଜଣା ପଡୁଛି ଯେମିତି ଏଇ ଫିଜିକାଲ ୱାର୍ଲଡଟା ଏମିତି ଏକ ଭର୍ଜରେ, ଏମିତି ଏକ ଧାରରେ ପହଞ୍ଚି ଯାଇଛି ଯୋଉଠି ନିଜେ ନିଜ ହାତ ଭାଙ୍ଗିଦବ, ଖୁବ ଜୋରରେ କ୍ରିୟାଶୀଳ ହେଇଯାଇଛି। ଦ୍ୱିତୀୟରେ, secondly, there is an attempt all over the world towards breaking the veil between the outer and the inner mental, the outer and inner vital, and even the outer and inner physical. Men are becoming more psychic. ପ୍ରଭୁ କହୁଛନ୍ତି, ମୁଁ ଦେଖୁଛି। ଇଏ ପ୍ରଭୁଙ୍କର ନିଜେ ଦେଖିବା କଥା, ସିଏ ପ୍ରଶ୍ନର ଉତ୍ତର କହୁଛନ୍ତି। ଦ୍ୱିତୀୟତଃ ମୁଁ ଦେଖୁଛି there is an attempt. ଦ୍ୱିତୀୟତଃ, ସମଗ୍ର ସଂସାରର ବାହ୍ୟ ଏବଂ ଅନ୍ତ ମନ ମଝିରେ, ବାହ୍ୟ ମନ ଗୋଟେ ଅଛି, ଅନ୍ତର ମନ ଗୋଟେ ଅଛି, ତା ମଝିରେ ଗୋଟେ ପରଦା ଅଛି। ସେ ପରଦା ବା ପ୍ରତିବନ୍ଧକଟି ଭାଙ୍ଗିଦେବାକୁ ଏକ ପ୍ରଚେଷ୍ଟା ଆରମ୍ଭ ହେଇଛି, attempt. An attempt all over world, ସାରା ଜଗତରେ ବର୍ତ୍ତମାନ ବି ସେୟା ହଉଛି। ଇନର ମାଇଣ୍ଡ ଆଉଟର ମାଇଣ୍ଡ ଭିତରେ ଯୋଉ ମଝିରେ ଯୋଉ ପରଦା, ସେ ପରଦାକୁ ଛିଣ୍ଡେଇବା ପାଇଁ, ଟିକ ଟିକ କରିଦେବା ପାଇଁ, ଇନର ଆଉଟରକୁ ଏକାଠି କରିଦେବା ପାଇଁ ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି। ଖାଲି ଯେ ମନ ପାଇଁ କି ମନ ମଝିରେ ଥିବା ଅନ୍ତର୍ମନ ଏବଂ ବାହ୍ୟ ମନ ମଝିରେ ଥିବା ପରଦା ଛିଣ୍ଡି ଯାଉଛି, ସେ କଥା ନୁହେଁ। ଆମ ପ୍ରାଣ ଶକ୍ତିର ଅନ୍ତର ଅଛି, ବାହ୍ୟ ଅଛି, ଏବଂ ଏଇ ମଝିରେ ଯୋଉ ପରଦା ସିଏ ମଧ୍ୟ ଛିଣ୍ଡି ଯାଉଛି। କେବଳ ସେତିକି ନୁହେଁ, ଆମ ଶରୀରର ଗୋଟାଏ ସଟଲ ବଡି ବା ଅନ୍ତ ଶରୀର, ଆମେ ଯୋଉ ଶରୀର କହୁଛେ, ଧରିଛେ, ହାତ ହଲଉଛେ, କଥା କହୁଛେ, ବହି ଲଉଟୁଛେ, ଇଏ ହେଲା ବାହ୍ୟ ଶରୀର। ୟା ମଝିରେ ଯୋଉ ପରଦାଟି ଅଛି, ସେ ପରଦାଟି ମଧ୍ୟ ଛିଣ୍ଡି ଯାଉଛି। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦେଖାଯାଉଛି men are becoming more psychic, ଲୋକମାନେ ଅଧିକ ସାଇକିକ ହେଇଯାଉଛନ୍ତି, ଅର୍ଥାତ୍ ଚୈତ୍ୟ ସମ୍ପନ୍ନ ହେଇଯାଉଛନ୍ତି, ଚୈତ୍ୟ ପୁରୁଷକୁ ଆପଣେଇ ନେଉଛନ୍ତି। Thirdly, the vital is trying to lay its hold on the physical as it never did before. ଆଗରୁ ଫିଜିକାଲ ଉପରେ ମନ ରାଜୁତି କରୁଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ତୃତୀୟରେ ମୁଁ କହେ, ପ୍ରଭୁ କହୁଛନ୍ତି, ମୁଁ କହିବାକୁ ଚାହେଁ ଯେ ଭାଇଟାଲ ପ୍ରାଣ ଶକ୍ତି ଚାହୁଁଛି ଫିଜିକାଲ ଉପରେ ତାର ହୋଲ୍ଡ, ତାର କର୍ତ୍ତୃତ୍ୱ ବିସ୍ତାର କରିବ, ଯାହା ଆଗରୁ ଦେଖା ହଉନଥିଲା। It is always the sign that whenever the higher truth is coming down, ଯେତେବେଳେ ଉଚ୍ଚତର ଚେତନା ନିମ୍ନକୁ ଆସେ, ସବୁବେଳେ ଏଇ ସୂଚନାଟି ମିଳେ, it throws off the hostile vital wall. ସେ ଖୁବ ଭାଇଟାଲ ୱାଲଟା ଭେରି ହୋଷ୍ଟାଇଲ, ଦୁର୍ଦ୍ଦଶ, ତାକୁ ଥ୍ରୋ ଅଫ୍ କରିଦିଏ। ନୂଆ ଚେତନା ଆସିଲା ବେଳେ ପ୍ରଥମେ ଭାଇଟାଲକୁ ଆଟାକ୍ କରିଦିଏ ଅନ୍ the surface, ତା ଉପରଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। And you see all sorts of abnormal vital manifestation. ଏବଂ ତମେ ଦେଖିବ ଯେ ସକଳ ପ୍ରକାର ଆବନର୍ମାଲ ଭାଇଟାଲ ମାନିଫେଷ୍ଟେସନ ହଉଛି, ଆଗରୁ ଯାହା ହଉନଥିଲା। ବର୍ତ୍ତମାନ ସେ ତା ମୁଣ୍ଡ ବୁଲେଇଲାଣି ଭାଇଟାଲର, ତେଣୁ ସେ ଆଡୁ ସାଡୁ ଆବନର୍ମାଲ ଆଟିଚ୍ୟୁଡ ଦେଖାଉଛି। କଣ ଉଦାହରଣ ସ୍ୱରୂପ ପ୍ରଭୁ କହୁଛନ୍ତି, such as increase in the number of persons who go mad. ବୁଝିଲେ, ପାଗଳା ମାନଙ୍କ ସଂଖ୍ୟା ବଢି ଯାଇଛି। ଆପଣ ଦେଖନ୍ତୁ, ଗୋଟେ ଯୁଦ୍ଧ ଚାଲିଛି ମାସ ମାସ ଧରିକି, ଧ୍ୱଂସ ହଉଛି ସବୁ, ଲୋକ ମରୁଛନ୍ତି, ମଣିଷ ବାୟା ହେଇଯାଇନି? ଅର୍ଥାତ୍ ପ୍ରାଣର ଯୋଉ ବାହ୍ୟ ସ୍ତର ଉପରେ ବର୍ତ୍ତମାନ ଯୋଉ ନୂତନ ଶକ୍ତିଟି ଅବତରଣ କରୁଛି, ସୁପ୍ରାମେଣ୍ଟାଲ ଫୋର୍ସ, ପ୍ରାଣର ବାହାରଟାକୁ, କାନ୍ଥଟାକୁ ବାଡେଇ ପିଟି ଭାଙ୍ଗିବାକୁ ଇଚ୍ଛା କରୁଛି। ତେଣୁ ତାର ସୂଚନା ମିଳୁଛି, persons who go mad, earthquakes, famine, ଖାଦ୍ୟାଭାବ, ଔଷଧ ଅଭାବ, ବ୍ୟବହାରିକ ଦ୍ରବ୍ୟର ଅଭାବ ବର୍ତ୍ତମାନ ସିଲୋନରେ ଦେଖାଦେଇଛି, ଶ୍ରୀଲଙ୍କାରେ। ବର୍ତ୍ତମାନ ସୁପ୍ରାମେଣ୍ଟାଲ ଫୋର୍ସ ଭାଇଟାଲ ୱାର୍ଲଡ ଉପରେ ପିଟି ପିଟିକିରି ତାର ବାହ୍ୟ ବାହାର ଭାଗଟାକୁ ଧ୍ୱଂସ କରିବାରେ ଲାଗିଛି। Also, the world is becoming more united on account of the discovery of modern science. ଅନ୍ୟ ପାଖରେ, ଅନ୍ୟ ପାର୍ଶ୍ୱରେ କଣ ହଉଛି ନା, ପୃଥିବୀ ଏକାଠି ହେଉଛି ଅତ୍ୟାଧୁନିକ ବୈଜ୍ଞାନିକ ଆବିଷ୍କାର ନିମନ୍ତେ। Such a union is the condition for the highest truth coming down. ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏଥିରୁ ଜଣାପଡୁଛି ଗୋଟେ ହାଇଏଷ୍ଟ ଟ୍ରୁଥ, ଉଚ୍ଚତର ସତ୍ୟଟିଏ, ଉଚ୍ଚତମ ସତ୍ୟଟିଏ ତଳକୁ ଆସିବା ପାଇଁ ଇଚ୍ଛା କରୁଛି। ଏବଂ ଫୋର୍ଥଲି ପ୍ରଭୁ କହୁଛନ୍ତି, the rise of persons who yield tremendous vital influences. ଏମିତି କେତେକ ଲୋକମାନଙ୍କର ଏଠାରେ ଜନ୍ମ ହେଇଛି, ବଢୁଛନ୍ତି, ସେମାନେ ବିକଶିତ ହଉଛନ୍ତି, ଯେଉଁମାନଙ୍କର ଏକ tremendous vital influence over large number of men. କେତେ ନେତା, 230 କୋଟି ଲୋକଙ୍କର ନେତା। ଏଇ ଯୋଉ ସୁପ୍ରାମେଣ୍ଟାଲ ଫୋର୍ସଟି ଆସୁଛି, ତାକୁ ଯିଏ ଜାଣିପାରୁଛି, ଗ୍ରହଣ କରିପାରୁଛି, ସମ୍ମାନ ଦେଇ ଜାଣୁଛି ଆଟଲିଷ୍ଟ, ତା ଅଧୀନରେ ନମ୍ବର ଅଫ ମେନ୍, ଅସଂଖ୍ୟ ଲୋକ ଆସିଯାଉଛନ୍ତି ତାଙ୍କୁ ଏ କଥା ଶୁଣିବାକୁ। ତେଣୁ ପ୍ରଥମରେ ପ୍ରଭୁ କହିଲେ, these are some of the signs to show that the universal condition may be more ready now. Universal ବା ପୃଥିବୀର, ବିଶ୍ୱର ପରିବେଶ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଏଠାରେ ସୁପ୍ରାମେଣ୍ଟାଲକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେବା। ତେଣୁ ଆମେ ଯାହା ପଢିଲେ, ପ୍ରଭୁ ଯାହା ଲେଖିଛନ୍ତି, ସେଇଦିନ ତାଙ୍କ ଜନ୍ମଦିନରେ ଯାହା ପ୍ରଶ୍ନ ଉତ୍ତରରେ ବକ୍ତୃତା ଦେଲେ, ପ୍ରଥମଟି ହଉଛି ବସ୍ତୁ ଜଗତ ବା ଦେହ ସମ୍ପର୍କୀୟ ଜ୍ଞାନରେ ଏତେ ପରିମାଣରେ ବୃଦ୍ଧି ଘଟିଛି ଯେ ଏହା ବର୍ତ୍ତମାନ ନିଜ ହାତ ନିଜେ ଭାଙ୍ଗିବାର ଶେଷ ସୀମାରେ ପହଞ୍ଚି ଯାଇଛି। କୁହନ୍ତି ନାଇଁ, ଏଇଟାକୁ ଭାଙ୍ଗିଦେଲେ କଣ ହବ? ମୋ ହାତ ଗଛ ଦେହରେ ପିଟି ପିଟିବି, ପିଟି ପିଟିକିରି ଦେଖିବି ଗଛ ଭାଙ୍ଗୁଛି ନା ମୋ ହାତ ଭାଙ୍ଗୁଛି। ଏମିତି ଏକ ଯଦି ଅଛନ୍ତି, ଜିପଟାକୁ ନେଇକିରି ଗଛରେ ପିଟି ପିଟି ଦେଖିବେ, ଜିପ୍ ଭାଙ୍ଗିଲା ପର୍ଯ୍ୟନ୍ତ ପିଟିବେ। ଇଏ ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ବସ୍ତୁ ଜଗତରେ ଏଇ ଏତେ ପରିମାଣରେ ସୁପ୍ରାମେଣ୍ଟାଲ କାମ କରୁଛି ଯେ ସେ ଜଡ ଜଗତ ତା ନିଜ ହାତ ନିଜେ, ଆମେ ନିଜ ହାତ ନିଜେ ଭାଙ୍ଗିବାକୁ ପ୍ରସ୍ତୁତ ହେଇଗଲୁ। ଏବଂ ଦ୍ୱିତୀୟରେ, ସମଗ୍ର ସଂସାରର ବାହ୍ୟ ଓ ଅନ୍ତମନ ମଝିରେ, ବାହ୍ୟ ପ୍ରାଣ ଓ ଅନ୍ତଃପ୍ରାଣ ମଝିରେ, ବାହ୍ୟ ଶରୀର ଏବଂ ଅନ୍ତଃ ଶରୀର ମଝିରେ ଯୋଉ ପରଦାଟି ଅଛି ବା ଭେଲ ଅଛି, ସେ ଭେଲଟିକୁ ହଟେଇ ଦେବା ପାଇଁ ଏ ନୂତନ ଶକ୍ତି ସବୁବେଳେ ଚେଷ୍ଟା କରୁଛି। ଏବଂ ଲୋକମାନେ ଅଧିକ ବା ଆମେମାନେ, ଶ୍ରୀ ଅରବିନ୍ଦ କହୁଛନ୍ତି, ଅଧିକ ସାଇକିକ ହଉଛୁ। ଏବଂ ଥାର୍ଡ ପଏଣ୍ଟ, ପ୍ରାଣ ଶରୀର ଉପରେ ତାର କର୍ତ୍ତୃତ୍ୱ ବିସ୍ତାର କରିବାକୁ ଚେଷ୍ଟା କରୁଛି, ଯାହା ସେ ଏହା ପୂର୍ବରୁ ଆଦୌ କରୁନଥିଲା। ମନ କରୁଥିଲା ଶରୀରକୁ କଣ୍ଟ୍ରୋଲ ରଖିବା, କିନ୍ତୁ ବର୍ତ୍ତମାନ ପ୍ରାଣ ରଖୁଛି ଶରୀର। ଆଜିକାଲି ଦେଖିବେ କେତେ ସବୁ ଅଦ୍ଭୁତ ପ୍ରକାରର କ୍ରୀଡ଼ା କୌଶଳ, ନୃତ୍ୟ, ଫାଇଟିଂ, କେତେ ଅଦ୍ଭୁତ ପ୍ରକାର, ଆଗେ ଦେଖା ହଉନଥିଲା ଏଗୁଡ଼ିକ ସବୁ। ତାର ଡେଭଲପମେଣ୍ଟ ହଉଛି। ଶରୀରକୁ କେତେ କଷ୍ଟ ସମ୍ଭାଳି ପାରିବ ଶରୀର, ଯିଏ ଯେତେ କଷ୍ଟ ସମ୍ଭାଳି ପାରିବ, ଘାତ ସମ୍ଭାଳି ପାରିବ, ପ୍ରତିଘାତ ଦେଇପାରିବ, ତାକୁ ଷ୍ଟ୍ରଙ୍ଗ ମ୍ୟାନ ବୋଲି କୁହାଯାଉଛି। ଯେଉଁ ମୁହୂର୍ତ୍ତରେ ଉଚ୍ଚତର ସତ୍ୟ ନିମ୍ନକୁ ଅବତରଣ କରୁଛି, ତ ହୋଷ୍ଟାଇଲ ଭାଇଟାଲ ଫୋର୍ସ ଲଗାମ ଛଡା ହୋଇ ପ୍ରାଣ ଶକ୍ତିକୁ ଉପରି ଭାଗକୁ ଦୂର ପକେଇ ଦଉଛି, ଛିନଛତ୍ର କରିଦଉଛି। ଏହାର ପ୍ରମାଣ ହଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ସକଳ ପ୍ରକାର ପାଗଳାମି, ଆବନର୍ମାଲ ବ୍ୟବହାର। ଏମିତି ପ୍ରକାର ପାଗଳାମି ଦେଖାଯାଉଛି ସମାଜରେ ବର୍ତ୍ତମାନ। ସମସ୍ତେ ଖବରକାଗଜ ପଢୁଛନ୍ତି, ସମାଜରେ କିଏ କାହା ଉପରେ ଏସିଡ ପକେଇଲାଣି, ସେ ପାଗଳାମି। ପ୍ରାଣଶକ୍ତି ବାୟା ହେଇଗଲାଣି, ଶରୀର ଉପରେ ଆକ୍ରମଣ ଆରମ୍ଭ କରିଦଉଛି। ଏବଂ କିଏ କାହାକୁ ବାନ୍ଧିକିରି ପିଟି ପିଟି, ତାକୁ ହାତ ଗୋଡ ବାନ୍ଧିକିରି ବାଡେଇବା।
ଏବଂ ପାଟିରେ ଲୁଗା ପିନ୍ଧା ଦେଇଦେବା, ଚିତ୍କାର କରିପାରିବନି। ଏଇସବୁ ପାଗଳାମି ଦେଖାଦେଲାଣି ସମାଜରେ, କାରଣ ପ୍ରାଣ ଶକ୍ତି ବର୍ତ୍ତମାନ on the verge of falling. ଉଦାହରଣ ସ୍ୱରୂପ ପାଗଳମାନଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଶ୍ରୀ ଅରବିନ୍ଦ ଏଇ କଥାଟି କହୁଛନ୍ତି କୋଉ ମସିହାରେ? 1925 ମସିହାରେ। 25 ମସିହା ବେଳୁ ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଅତିମାନବ ଶକ୍ତି ବିସ୍ତାରିତ ହେଉଛି। ପୁନଶ୍ଚ ଅନ୍ୟ ପକ୍ଷରେ ପୃଥିବୀ ଅଧିକରୁ ଅଧିକ ଏକତ୍ରିତ ହେଉଛି ଅତି ଆଧୁନିକ ବିଜ୍ଞାନର ଉଦ୍ଭାବନ କ୍ଷେତ୍ରରେ। ଏତାଦୃଶ ଏକତ୍ରୀକରଣର ଉଚ୍ଚତମ ସତ୍ୟ ଅବତରଣ ଏକ ସତ୍ୟ ଅଟେ। ଉଚ୍ଚତର ସତ୍ୟ ବା ଅତିମାନ ସତ୍ୟ ଯୋଉ ଅବତରଣ କରୁଛି, ଇଏ ତାର ପ୍ରମାଣ। ତାପରେ ପ୍ରଭୁ କହିଲେ, ବହୁ ସଂଖ୍ୟକ ଲୋକମାନଙ୍କ ଉପରେ ପ୍ରଭୂତ ବା ଟ୍ରେମେଣ୍ଡସ୍ ପ୍ରାଣିକ ପ୍ରଭାବ ବିସ୍ତାର କରୁଥିବା ବ୍ୟକ୍ତିମାନେ ମୁଣ୍ଡ ଟେକୁଛନ୍ତି। ନେତା ମୁଁ ହେବି, ମୋ ଅଧୀନରେ ଏତେ ଲୋକ ଅଛନ୍ତି, ମୁଁ ପ୍ରଦର୍ଶିତ କରେଇଲେ ମୋ ନେତୃତ୍ୱ ଜାହିର ରହିବ। ଇଏ ବି ଅତିମାନ ଶକ୍ତିର ପ୍ରଭାବ। ଏଇ ସମସ୍ତ ସଂକେତ ହେଉଛି ଅନ୍ୟତମ, ଯାହା ସୂଚେଇ ଦଉଛି ଯେ ବିଶ୍ୱର ଅବସ୍ଥା ବର୍ତ୍ତମାନ ଅଧିକ ପରିମାଣରେ ପ୍ରସ୍ତୁତ ହୋଇ ସାରିଛି। ପ୍ରଭୁ 1925 ମସିହାରେ କଥା କହିଥିଲେ। ୟା ଭିତରେ 75 ବର୍ଷ ଗଲା, ଆଉ 20 ବର୍ଷ ଗଲାଣି, 95 ବର୍ଷ ହେଇଗଲାଣି। ଶେଷରେ ପ୍ରଭୁ ସମସ୍ତଙ୍କୁ ସତର୍କ କରାଇ ଦେଇ କହିଲେ, "If one were serious about doing yoga, one should not tamely surrender to these hostile forces that were always insinuating the notion of involuntable failure. Inevitable, not involuntary, inevitable failure. ଯଦି ଜଣେ ପୂର୍ଣ୍ଣ ଯୋଗର ସାଧକ ହେଇଥାଏ, ମୁଁ ତାଙ୍କୁ ସତର୍କ କରେଇ ଦଉଛି ବୋଲି ପ୍ରଭୁ କହୁଛନ୍ତି, ସେମାନେ ଏଇ ପ୍ରକାର ବିରୋଧୀ ଶକ୍ତିମାନଙ୍କ ଆଚରଣରୁ ନିଜକୁ ଦୂରେଇକି ରଖନ୍ତୁ ଏବଂ ଏଇ ଦୂରେଇରେ ରହିକିରି ଲକ୍ଷ୍ୟ କରନ୍ତୁ ଅତିମାନ ଶକ୍ତି କିପରି କାମ କରୁଛି। ଏହା ଅତ୍ୟନ୍ତ ଅପରିହାର୍ଯ୍ୟ। ଅପା ଭାଇମାନେ, ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଅରବିନ୍ଦ ସେତେବେଳେ କେମିତି ଭକ୍ତମାନଙ୍କୁ ସୂକ୍ଷ୍ମରେ ଦର୍ଶନ ଦଉଥିଲେ ଏବଂ ଅନେକ କଥା ଅତିମାନସ ଜଗତ ସମ୍ପର୍କରେ କହୁଥିଲେ, ଗୋଟିଏ ଯୋଡ଼ିଏ କଥା ଆଲୋଚନା କରିବା। ଆଶ୍ରମରେ ଆସିକିରି ଲାଲଜୀ ଭାଇ ହିନ୍ଦୁଚା, ଆମର ଯିଏ ପେଣ୍ଟିଂ କରିଛନ୍ତି ସାବିତ୍ରୀ ମାଙ୍କ ସାଙ୍ଗରେ, ମାଙ୍କ ତତ୍ତ୍ୱାବଧାନରେ, ନିର୍ଦ୍ଦେଶରେ, କୁତ୍ତାଙ୍କ, ନାଇଁ, କୁତ୍ତା ତାଙ୍କର ଲାଲଜୀ ଭାଇଙ୍କର ଭଉଣୀ ସେ। ସେ ଲାଲଜୀ ଭାଇ ଯେତେବେଳେ ଆଫ୍ରିକାରୁ ଆସିକିରି ମାଙ୍କ ପାଖରେ ନିଜର ସମସ୍ତ ଆଫ୍ରିକାରେ ଯାହା ସବୁ ତାଙ୍କର ଫ୍ୟାକ୍ଟ୍ରି ଥିଲା ଆଉ ଇତ୍ୟାଦି ଇତ୍ୟାଦି ଯାହା ଥିଲା ସବୁ ସରେଣ୍ଡର କରିଦେଲେ। କହିଲେ, ମା, ମୁଁ ଆପଣଙ୍କ ପାଖରେ ରହିବି। ସେ ରହିଲା ବେଳେ ସେଠି ଅନେକ ଘଟଣା ଘଟିଛି। ତା ଭିତରେ ଗୋଟେ ଯୋଡ଼ିଏ ଘଟଣା ହେଲା, ଥରେ ସେ ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ସେ କହୁଛନ୍ତି, "I dreamed that I was late for seeing the Mother." ମାଙ୍କୁ ଦେଖା କରିବାକୁ ଯାଇକିରି ମୋର ଟିକେ ଲେଟ୍ ହେଇଯାଇଛି। "I was waiting to go to her room." ତାଙ୍କ ମାଙ୍କ ପ୍ରକୋଷ୍ଠକୁ ଯିବା ପାଇଁ ମୁଁ ଅପେକ୍ଷା କରିଛି। ଏହି ସମୟରେ ଶ୍ରୀ ଅରବିନ୍ଦ କେମ୍ ଆଉଟ୍। ଏ ସ୍ୱପ୍ନରେ ଦେଖୁଛନ୍ତି, came out of from the adjoining bathroom and asked me. ତା ମାଙ୍କ ରୁମ୍ ପାଖରେ ଗୋଟେ ବାଥରୁମ୍ ଥାଏ, ସେଥିରୁ ବାହାରି ଆସିଲେ ଏବଂ ମତେ ପଚାରିଲେ, "Are you waiting to see the Mother?" "Yes," I replied.
ତମେ କଣ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛ? ମୁଁ କହିଲି, "Yes, sir." He called me near. ପ୍ରଭୁ ଶ୍ରୀ ଅରବିନ୍ଦ ମୋତେ ପାଖକୁ ଡାକିଲେ। ସେଇ ସମୟର କଥା, ସେଇ ଯେତେବେଳେ ଏଇ ବିଷୟ ସବୁ ଆମେ ଆଲୋଚନା କରୁଛେ। And taking me in his arms, kissed me and blessed me. ମୋତେ କୁଣ୍ଢେଇକି ଧରିଲେ ଦି ହାତରେ, ମୋତେ କିସ୍ କଲେ ଏବଂ ମୋ ମୁଣ୍ଡରେ ହାତ ଦେଇକିରି ମୋତେ ବ୍ଲେସିଂ ଦେଲେ। Just then Champaklal came and Sri Aurobindo said, "The mother is calling you." And Champaklal led me to the mother. ଯେତେବେଳେ ଚମ୍ପକଲାଲ ଆସିଲେ, ଶ୍ରୀ ଅରବିନ୍ଦ କହିଲେ, "Mother is calling." ତାପରେ ମାଙ୍କୁ ନେଇକି, ମାଙ୍କ ପାଖକୁ ତାଙ୍କୁ ଚମ୍ପକଲାଲ ନେଇକିରି ଗଲେ। In a dream, while passing a building, I saw Sri Aurobindo and Champaklal standing there. ମୁଁ ଦେଖିଲି ସ୍ୱପ୍ନରେ ଗୋଟେ ବିଲ୍ଡିଂ ଅତିକ୍ରମ କରିକି ମୁଁ ଯେତେବେଳେ ଚାଲି ଯାଉଥିଲି ପଣ୍ଡିଚେରୀରେ, ଦେଖିଲି ଶ୍ରୀ ଅରବିନ୍ଦ ଏବଂ ଚମ୍ପକଲାଲ ସେ ଠିଆ ହେଇଛନ୍ତି। ଏସବୁ ସ୍ୱପ୍ନରେ ଦେଖୁଛନ୍ତି, ସେ ତାଙ୍କର ସ୍ୱପ୍ନ ଅନୁଭୂତି ମାନେ କହୁଛନ୍ତି। I approached them, ମୁଁ ତାଙ୍କ ପାଖକୁ ଗଲି, and did pranam to Sri Aurobindo. He said, "Lalji bhai, do you know all this is decaying?" କହିଲେ, ଲାଲଜୀ ଭାଇ, ତମେ ଜାଣିଛ ବର୍ତ୍ତମାନ ତମେ ଯାହା ଦେଖୁଛ ତମ ଆଖି ଆଗରେ ଫେନୋମେନାଲ ୱାର୍ଲଡ, ଏଗୁଡା ସବୁ ପଚି ଯାଉଛି, ପୁରୁଣା ଜିନିଷ ଆଉ ରହିବନି। He explained that. ପ୍ରଭୁ କହିଲେ, at length, ଶେଷରେ, men and buildings, birds and animals, the vegetable kingdom, all are decaying. ସମସ୍ତେ ପଚି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ନୂତନ ସୃଷ୍ଟି ଆସିବ। ମଣିଷମାନେ, ଏ କୋଠାବାଡ଼ି, ଚଢ଼େଇ ଏବଂ ପ୍ରାଣୀ ଜଗତ, ଭେଜିଟେବୁଲ କିଙ୍ଗଡମ ସମସ୍ତେ। The age is changing. ଏ ଯୁଗ ବଦଳୁଛି। The mother's and my yoga of transformation is for this reason. ଏଇ ପୁରୁଣା ଯୁଗ ଡିକେ କରିଯିବ, ନୂତନ ଯୁଗ ଆସିବ। ଏଜ୍ ଯୁଗ ପରିବର୍ତ୍ତନର ବେଳ। ମା ଏବଂ ମୋର ଯୋଗ ଅଫ ଟ୍ରାନ୍ସଫର୍ମେସନ, ରୂପାନ୍ତର ଯୋଗ, ଏଇ ସକାଶେ ଆମେ ଏଠି ଆଣିଛୁ, ପ୍ରତିଷ୍ଠା କରୁଛୁ। The mother's and my yoga is a transformation. Our yoga will be successful in the whole world. 25 ମସିହାରେ ପ୍ରଭୁ କହୁଛନ୍ତି ସ୍ୱପ୍ନରେ, ଆମ ଯୋଗ ସାରା ପୃଥିବୀରେ ସକ୍ସେସଫୁଲ ହବ। Then nothing will decay. ତାପରେ ଆଉ କିଛି ନଷ୍ଟ ହବ ନାହିଁ। Sorrow, poverty, wars, the sin of mine and thine, enmity, jealousy, selfishness, all these will go. ଏଗୁଡ଼ିକ ଆଉ ରହିବେନି, ବର୍ତ୍ତମାନ ଅଛନ୍ତି। କଣ ହବ ତାପରେ? ଆଉ ଟିକେ କିଛି ହବ ନାହିଁ, ଦୁଃଖ ରହିବ ନାହିଁ, ଦାରିଦ୍ର୍ୟ ରହିବ ନାହିଁ, ପୋଭର୍ଟି ରହିବ ନାହିଁ, ଆଉ ଯୁଦ୍ଧର ଘନଘଟା ରହିବ ନାହିଁ। ମୁଁ ତ ମମତ୍ୱ, ସେନ୍ସ ଅଫ ମାଇନ୍, ମୋର, ଆମର ଏଇ କଥା ଆଉ ରହିବ ନାହିଁ, ତୁମର ବି ରହିବ ନାହିଁ। ଆଣ୍ଡ ଦାଇନ୍ ଏନିମିଟି, ଶତ୍ରୁଭାବାପନ୍ନ ରହିବେନି କି, ଶତ୍ରୁତା ନାହିଁ, ଈର୍ଷା ନାହିଁ, ଜିଲସି ନାହିଁ, ସେଲଫିଶନେସ୍ ବି ନାହିଁ। All these will go. And Sachidananda, the empire of love, light, harmony, unity and peace will spread over the earth. ଏହି ଜଗତରେ ସଚିଦାନନ୍ଦଙ୍କର ଜଗତ ପ୍ରତିଷ୍ଠିତ ହବ। ସିଏ ହଉଛି love, light, harmony, unity and peace ର ଏମ୍ପାୟାର, ସାମ୍ରାଜ୍ୟ। ପ୍ରେମ, ଆଲୋକ, ସଂଗତି, ଐକ୍ୟତା ଏବଂ ପ୍ରଶାନ୍ତିର ସାମ୍ରାଜ୍ୟ। ଗୋଟେ ଲାଇନ।
Sorrow will become extinct. ଦୁଃଖ ନିଶ୍ଚିହ୍ନ ହେଇଯିବ। A thing of the past. ଦୁଃଖ କଥା ଅତୀତର ସାମଗ୍ରୀ ହେଇଯିବ। Sri Aurobindo continued speaking thus, and I heard. I and Champaklal listened. Next day, I narrated this dream to Champaklal. He at once took out a notebook and said, "Look what you have experienced. I was writing in poetry the same thing. It is an inspiration from Sri Aurobindo." ତାପରେ ଅନେକ କଥା ଅଛି, ଆମେ ବାରାନ୍ତରେ ଆଲୋଚନା କରିବା। ବର୍ତ୍ତମାନ ତ ଆପଣମାନଙ୍କର ସମୟ ହେଇଗଲାଣି। ତେଣୁ ଅପା ଭାଇମାନେ, ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ପାଠଚକ୍ରଟିକୁ ପ୍ରାୟୋରିଟି ଦବା। ପାଠଚକ୍ରକୁ ଆମ କାମ ସହିତ ମିଶେଇବାନି, ପାଠଚକ୍ର ସହିତ କାମକୁ ମିଶେଇବା। ଏଇଟା ମା ଶ୍ରୀ ଅରବିନ୍ଦଙ୍କର ବାଣୀ। We must do all our work inside the study circle. ଯୋଉଠି ଷ୍ଟଡି ସର୍କଲ ଆଗ ନାହିଁ, ସେଇଠି ସବୁ ଗଣ୍ଡଗୋଳ ଅଛି। ପାଠଚକ୍ର ମା ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ। ପ୍ରଭୁ ଏଠି କଣ କହିଲେ ଆମକୁ? ସ୍ୱପ୍ନରେ ହେଲେ ମଧ୍ୟ ଜଣେ ଭକ୍ତକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଏ ଜଗତ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ନୂତନ ଜଗତ ପ୍ରତିଷ୍ଠା କରିବା ପାଇଁ ଆସିଛୁ। ନୂତନ ଜଗତ ପ୍ରତିଷ୍ଠିତ ହେଲେ ଏଇ ଜିନିଷ ନଷ୍ଟ ହବାର ଜିନିଷ ଆଉ ସେଠି ରହିବ। ଅପା ଭାଇମାନେ, ଏଇଠି ରଖିବା ଏବଂ ଆରଥରକୁ ଆମେ ଆହୁରି ଚମତ୍କାର ବିଷୟ ସବୁ ଅଛି। ଫିଲିପ୍ସ ବାର୍ବିୟର ସେଣ୍ଟ ହିଲାରୀ ବା ଯାହା ନାଁ ଶ୍ରୀ ଅରବିନ୍ଦ ଦେଇଥିଲେ ପବିତ୍ର, ତାଙ୍କ ବିଷୟରେ ଆରଥରକୁ ଆଲୋଚନା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ।